ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜି ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ। ବିଧାନସଭାରେ ବଦଳିଲା ନବୀନଙ୍କ ଭୂମିକା। ବିରୋଧୀ ଦଳ ନେତା ଆସନରେ ବସିବେ ବିଜେଡି ସୁପ୍ରିମୋ। ରାଜ୍ୟରେ ନୂଆ ସରକାର ଆସିବା ପରେ ବିରୋଧୀ ଦଳ ନେତା କିଏ ହେବ, ତାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ଆଜି ଅପରାହ୍ନରେ ବିଜେଡିର ବିଧାୟକ ଦଳ ବୈଠକ ରହିଛି। ଚର୍ଚ୍ଚା ଅନୁସାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି ବିଧାୟକ ଦଳ ନେତା ଭାବେ ମନୋନୀତ ହୋଇପାରନ୍ତି। ବିଧାୟକ ଭାବେ ଶପଥ ନେବା ପରେ ନବୀନ ପଟ୍ଟନାୟକ ଶାସକ ଦଳର ସଦସ୍ୟଙ୍କୁ ଭେଟିଛନ୍ତି। ଆଉ ଏସବୁ ଭିତରେ ସବୁଠୁ ଚର୍ଚ୍ଚା ସାଉଁଟିଥିଲା ଯେତେବେଳେ ସାମ୍ନାସାମ୍ନି ହୋଇଥିଲେ ଲକ୍ଷ୍ମଣ ବାଗ ଓ ନବୀନ ପଟ୍ଟନାୟକ। ଟ୍ରେଜେରୀ ବେଞ୍ଚରେ ବସିଥିବା ଲକ୍ଷ୍ମଣ ବାଗ ପାଖକୁ ଯେତେବେଳେ ନବୀନ ଯାଇଥିଲେ, ଲକ୍ଷ୍ମଣ ବାଗ ନିଜ ବେଞ୍ଚରେ ଛିଡ଼ା ହୋଇ କହିଥିଲେ, "ମୁଁ ଲକ୍ଷ୍ମଣ ବାଗ।" ଆଉ ନବୀନ ପଟ୍ଟନାୟକ କହିଥିଲେ, "ଓ, you defeated me." ଏଇଠୁ ହିଁ ଗୋଟିଏ ସଂକେତ ମିଳିଥିଲା ଯେ ବିରୋଧୀ ଆସନରେ ବସି ସବୁକିଛି ମୁକାବିଲା କରିବା ଲକ୍ଷ୍ୟରେ ରହିଛନ୍ତି। ବିଧାନସଭାରେ ବିଧାୟକଙ୍କର ଶପଥ, ଗଣତନ୍ତ୍ର ମନ୍ଦିରରେ ମୁଣ୍ଡିଆ ମାରି କଲେ ପ୍ରବେଶ। ଓଡ଼ିଶା ରାଜନୀତିରେ ବଡ଼ ପଟ ପରିବର୍ତ୍ତନ ହୋଇଛି। ନୂଆ ସରକାର ଆସିବା ପରେ ବିଧାନସଭାରେ ବିଧାୟକ ନେଉଛନ୍ତି ଶପଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶପଥ ପରେ ବିଧାୟକମାନେ ଜଣକ ପରେ ଜଣେ ଶପଥ ନେଇଥିଲେ। ଆଉ ବିଧାୟକଙ୍କୁ ଶପଥ ପାଠ କରାଇଥିଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଉ ଶପଥ ପାଠ ବେଳେ ଦେଖିବାକୁ ମିଳିଥିଲା କିଛି ରୋଚକ ଦୃଶ୍ୟ, ଯାହା ଆଜିର ଚର୍ଚ୍ଚାର ବିଷୟ ହୋଇଛି। ଶପଥ ଗ୍ରହଣ ଉତ୍ସବର ପ୍ରଥମ ଦିନରେ ସାଇକେଲରେ ଆସିଥିଲେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଆଉ ଏହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ସମସ୍ତଙ୍କୁ ସାଇକେଲ ବ୍ୟବହାର କରିବାକୁ ସିଦ୍ଧାନ୍ତ ଅପିଲ କରିଛନ୍ତି। ସୁଯୋଗ ମିଳିଲେ ସରପଞ୍ଚ ହେବେ ବୋଲି କହିଛନ୍ତି ସିଦ୍ଧାନ୍ତ। ବାରାଣସୀରେ ମୋଦି, ବରଗଡ଼ରେ ମାଝୀ। ସେଠି କାର୍ଯ୍ୟକ୍ରମ, ଏଠି ରୋଡ ଶୋ। ଚାଷୀଙ୍କ ଖାତାକୁ ଗଲା ପିଏମ କିଷାନ ଟଙ୍କା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ରାଥମିକତାରେ ଚାଷୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରୁ ପିଏମ କିଷାନ ଟଙ୍କା ବଣ୍ଟନର ଶୁଭାରମ୍ଭ କରିଛନ୍ତି। ବରଗଡ଼ରେ ରାଜ୍ୟ ସରକାର ଏହାକୁ ଉତ୍ସବ ଭାବେ ପାଳନ କରିଛନ୍ତି। ଏଥିପାଇଁ ବରଗଡ଼ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ ଶୋ କରିଥିଲେ। ବରଗଡ଼ ଗାନ୍ଧୀ ଛକରୁ ଏକ ବିଶାଳ ରୋଡ ଶୋ ବାହାରି ବାନ୍ଧୁଟ୍ରିକ ପର୍ଯ୍ୟନ୍ତ ଯାଇଛି। 17ତମ କିସ୍ତିରେ 20,000 କୋଟି ଟଙ୍କା ଡିବିଟି ଜରିଆରେ ଚାଷୀଙ୍କ ଖାତାକୁ ପଠାଯାଇଛି। 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇ। ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଦେଶର ଦାୟିତ୍ୱ ନେବା ପରେ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବା ପରେ ଚାଷୀଙ୍କ କଥାକୁ ପ୍ରାଥମିକତା ଦେଇଛନ୍ତି ସରକାର। ମୋଦି ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀରେ ପିଏମ କିଷାନ ଟଙ୍କା ବଣ୍ଟନ ଆରମ୍ଭ କରିଥିଲା ବେଳେ ଓଡ଼ିଶାରେ ଭାତହାଣ୍ଡି କୁହାଯାଉଥିବା ବରଗଡ଼ରେ ଏହି କାର୍ଯ୍ୟକ୍ରମକୁ ଉତ୍ସବ ଭାବେ ପାଳନ କରି। ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ ବାଲେଶ୍ୱର ଅଶାନ୍ତ, କର୍ଫ୍ୟୁ ବଳବତ୍ତର, ପଇଁତରା ମାରୁଛି ପୁଲିସ। ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ସହରରେ ଅନିର୍ଦ୍ଦିଷ୍ଟ କାଳ କର୍ଫ୍ୟୁ ବଳବତ୍ତର ରହିଛି। 48 ଘଣ୍ଟା ପାଇଁ ଇଣ୍ଟରନେଟ ସେବାକୁ ବନ୍ଦ କରିଛି ପ୍ରଶାସନ। ସହର ସାରା ପୁଲିସ ପଇଁତରା ମାରୁଛି। ପୁଲିସ ଆଜି ସନ୍ଧ୍ୟାରେ ସହରରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରିଛି। ଗତକାଲି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଢେଲା ପଥର ମାଡ଼ ସହ ବ୍ୟାପକ ହିଂସା ହୋଇଥିଲା। ଆଜି କିନ୍ତୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ସୁନସାନ ବାଲେଶ୍ୱର, ପୁଲିସ ଛାଉଣି ପାଲଟିଛି ପୁରା ସହର। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରେ ସହରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି ହୋଇଛି। ଏହା ପରେ ସହରରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଗୋଷ୍ଠୀ ସଂଘର୍ଷ ସହିତ ସ୍ଥିତି ଅଶାନ୍ତ ହୋଇପଡ଼ିବାରୁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଲାଗୁ ହୋଇଛି କର୍ଫ୍ୟୁ। ଇଣ୍ଟରନେଟ ସେବାକୁ 48 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ବି ପୁଲିସ ଅପିଲ କରିଛି। ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟକୁ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଚାନକ ଗସ୍ତ। କହିଲେ, ତହସିଲରେ ଚଳିବନି ପିସି କାରବାର। ପିସି କାରବାର କିମ୍ବା ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀ ହୋଇଯାଆନ୍ତୁ ସାବଧାନ। ପ୍ରମାଣ ମିଳିଲେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପୁରୁଣା ଦୁର୍ନୀତିର ମଧ୍ୟ ପ୍ରମାଣ ମିଳିଲେ ଆକ୍ସନ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ଆଜି ଅଚାନକ ଭୁବନେଶ୍ୱର ତହସିଲ କାର୍ଯ୍ୟାଳୟ ପରିଦର୍ଶନରେ ଆସି ସାଧାରଣ ଲୋକ, ଓକିଲ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ତହସିଲରେ କିଭଳି କାର୍ଯ୍ୟ ହେଉଛି, କିପରି ଲୋକ ସେବା ପାଉଛନ୍ତି, ଅଭିଯୋଗ ନେଇ ମଧ୍ୟ ଆଲୋଚନା କରିଥିଲେ ମନ୍ତ୍ରୀ। ଖୁବ୍ ଶୀଘ୍ର ଭୂମି, ଘର, ଜାତି ଭଳି ପ୍ରମାଣପତ୍ର ଆବେଦନ ଓ ମିଳିବା ନେଇ ସମୟସୀମା ଧାର୍ଯ୍ୟ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ସାଧାରଣ ଲୋକେ ଯେପରି ତହସିଲ କାର୍ଯ୍ୟାଳୟରେ ହଇରାଣ ନ ହେବେ ଏବଂ ସୁବିଧାରେ ସେବା ପାଇପାରିବେ, ସେ ନେଇ ଏକ ରୂପରେଖ ପ୍ରସ୍ତୁତ କରିବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଅଭିଯୋଗ ଏବଂ ବ୍ୟବସ୍ଥା ନେଇ ଯଦି କୌଣସି ଭଲ ଉପାୟ ଥାଏ, ମନ୍ତ୍ରୀଙ୍କୁ ସିଧାସଳଖ ଭେଟି ଜଣାଇବାକୁ କହିଛନ୍ତି। ପାଣ୍ଡିଆନଙ୍କ ବିରୋଧରେ ବିଜେଡିର ଅସନ୍ତୋଷ, ପରାଜୟକୁ ହଜମ କରିପାରୁନାହାନ୍ତି ବଡ଼ ନେତା। ଶୋଚନୀୟ ପରାଜୟ ପାଇଁ ବିଜେଡି କାରଣ ଖୋଜୁଛି। ଏହାରି ଭିତରେ କୁହାଯାଉଛି, ଭୋଟ ବେଳେ ବିଜେଡିର ମଙ୍ଗ ଧରିଥିବା ଭିକେ ପାଣ୍ଡିଆନଙ୍କୁ ନେଇ ଦଳରେ ଅସନ୍ତୋଷ ବଢୁଛି। ଯଦିଓ ସେ ଏବେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି, ତଥାପି ସେ ନବୀନ ନିବାସକୁ ଆସୁଛନ୍ତି। ଆଉ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। ନିର୍ବାଚନରେ ବିଜେଡିର ପରାଜୟ ପରେ ଭିକେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ତଥାପି ସେ ପ୍ରତିଦିନ ନବୀନ ନିବାସ ଆସୁଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଏହାକୁ ସହଜରେ ହଜମ କରିପାରୁନାହାନ୍ତି ବିଜେଡି ନେତା। ସାମ୍ନାକୁ ଆସି ସିଧାସଳଖ ବିରୋଧ କରୁନଥିଲେ ବି ବୁଲେଇ ବଙ୍କେଇ ତେରେଛା ବାଣ ମାରୁଛନ୍ତି। ବିଜେଡିର ପରାଜୟ ପାଇଁ ଏକାଧିକ କାରଣ ଦର୍ଶାଇବା ସହ ପାଣ୍ଡିଆନଙ୍କ ଆଡ଼କୁ ପରୋକ୍ଷରେ ଇସାରା କରୁଛନ୍ତି। ବିବାହ କଲେ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ, ନାଦିଆଙ୍କୁ କଲେ ଜୀବନସାଥୀ। ବିବାହ ବନ୍ଧନରେ ବାନ୍ଧି ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ନେଦରଲ୍ୟାଣ୍ଡରେ ନାଦିଆଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ ଅରୁଣ। ଅରୁଣଙ୍କ ବିବାହର ଖବର ତାଙ୍କ ଭଉଣୀ ଗାୟତ୍ରୀ ପଟ୍ଟନାୟକ ପୋଷ୍ଟ କରିବା ପରେ ବିବାହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଅରୁଣ ପଟ୍ଟନାୟକ ଜୁନ 11 ତାରିଖରେ ବିବାହ କରିଥିବା ସୂଚନା ରହିଛି। ଅରୁଣଙ୍କ ଭଉଣୀ ଗାୟତ୍ରୀ ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଗାୟତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ଝିଆରୀ ତଥା ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ଝିଅ। ତେବେ ରାଜ୍ୟରେ ବିଜେଡି ସରକାରଙ୍କ ପରାଜୟ ପରେ ଅରୁଣ ପଟ୍ଟନାୟକ ନବୀନଙ୍କ ଉତ୍ତରାଧିକାରୀ ଭାବେ ରାଜନୀତିର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଥିଲା ବେଳେ ଅରୁଣ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ସୂଚନା ମିଳିନଥିଲା। ଏବେ ଅରୁଣଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର। ଜୁନ 26ରେ ଲୋକସଭା ବାଚସ୍ପତି ନିର୍ବାଚନ ଚର୍ଚ୍ଚାରେ ଭର୍ତ୍ତୃହରି, ଓମ୍ ବିର୍ଲା ଓ ଡି ପୁରନ୍ଦେଶ୍ୱରୀଙ୍କ ନାଁ। ଜୁନ 24ରୁ ଆରମ୍ଭ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଏହାର 2 ଦିନ ପରେ 26 ତାରିଖରେ ବାଚସ୍ପତି ନିର୍ବାଚନ ହେବ। ବାଚସ୍ପତି ପଦ ଉପରେ ବିଜେପି ସମେତ ଏନଡିଏ ସହଯୋଗୀଙ୍କର ନଜର ଥିଲା ବେଳେ ଏହି ପଦ ଯେପରି ବିଜେପି ପାଖରେ ରଖିବ, ସେ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୁଝାମଣା କରିଛନ୍ତି। ହେଲେ ବାଚସ୍ପତି ପଦ କାହାକୁ ମିଳିବ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ନୂଆ ବାଚସ୍ପତି ପଦ ଦୌଡ଼ରେ ପୂର୍ବତନ ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କର ନାଁ ରହିଛି। ସେହିପରି ଆନ୍ଧ୍ରପ୍ରଦେଶ ବିଜେପି ମୁଖ୍ୟ ତଥା ରାଜମହେନ୍ଦ୍ରୀ ସାଂସଦ ଡି ପୁରନ୍ଦେଶ୍ୱରୀଙ୍କ ନାଁକୁ ମଧ୍ୟ ନେଇ ଚର୍ଚ୍ଚା ହେଉଛି। ଚଳିତ ନିର୍ବାଚନରେ ଉଭୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ବିଜେପି ପାଇଁ ଭଲ ପ୍ରଦର୍ଶନ କରିଛି। ଓଡ଼ିଶାରେ 21ଟି ଆସନରୁ 20ଟି ବିଜୟ ହୋଇଛି। ତେଣୁ ଓଡ଼ିଶାରୁ ଜଣେ ବରିଷ୍ଠ ନେତାଙ୍କୁ ବାଚସ୍ପତି କରିବାକୁ ଦଳ ଚାହୁଁଥିବା କୁହାଯାଉଛି। ଏହିପରି ସ୍ଥଳେ ବରିଷ୍ଠ ନେତା ଭର୍ତ୍ତୃହରି ମହତାବଙ୍କୁ ସୁଯୋଗ ମିଳିପାରେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଉଛି ଜୀବନ, ଉତ୍ତରପ୍ରଦେଶରେ ଗଲାଣି 169 ଜୀବନ। ଉତ୍ତରପ୍ରଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମୌସୁମୀ ବିଳମ୍ବ ଯୋଗୁଁ ବର୍ଷା ହେଉନଥିଲା ବେଳେ ଦେଶରେ ଲୁ ଜାରି ରହିଛି। ବିଶେଷ କରି ମଧ୍ୟ ଭାରତରେ ସାଂଘାତିକ ସ୍ଥିତି ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ମୋଟ 169 ଜଣଙ୍କର ମୃତ୍ୟୁ ଘଟିଛି। କେବଳ ବାରାଣସୀରେ 33 ଜଣଙ୍କ ସମେତ ପୂର୍ବାଞ୍ଚଳର ଚାରୋଟି ଜିଲ୍ଲାରେ 50 ଜଣ ପ୍ରାଣ ହରାଇଛନ୍ତି। ଗାଜିପୁର, ମିର୍ଜାପୁର ଏବଂ ଚାନ୍ଦୋଲି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଓ ହିଟ୍ ଷ୍ଟ୍ରୋକ୍ ଯୋଗୁଁ 17 ଜଣଙ୍କର ମୃତ୍ୟୁ ଘଟିଛି। ବୁନ୍ଦେଲଖଣ୍ଡ ଓ କାନପୁର ଡିଭିଜନରେ ସ୍ଥିତି ଆହୁରି ଭୟଙ୍କର। ଏଠାରେ 100 ଜଣ ପ୍ରାଣ ହରାଇଥିଲେ। କାନପୁରରେ ସର୍ବାଧିକ 26, ହମୀରପୁରରେ 19, ଚିତ୍ରକୂଟରେ 14, ଫତେପୁରରେ 13, ମହୋବାରେ 12, ବାନ୍ଦା ଓ ଓରାଇଆରେ 6 ଜଣ ଲେଖାଏଁ, ଜାଲୌନରେ 3 ଓ ଫରୁଖାବାଦରେ ଜଣେ ପ୍ରାଣ ହରାଇଛନ୍ତି। ସେହିପରି ପ୍ରୟାଗରାଜରେ 8, କୌଶମ୍ବୀରେ 5, ପ୍ରତାପଗଡ଼ରେ 2 ଜଣଙ୍କର ଗ୍ରୀଷ୍ମ ପ୍ରବାହରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନିଟ୍ ଜାଲିଆତି ମାମଲାରେ ଏନଟିଏ ଓ କେନ୍ଦ୍ର ସରକାରଙ୍କୁ ନୋଟିସ ଜାରି କଲେ ସୁପ୍ରିମକୋର୍ଟ। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କର କଡ଼ା ଚେତାବନୀ। ଯଦି ଟିକେ ବି କେଉଁଠି କାହାର ଭୁଲ ହୋଇଥାଏ, କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ନିଟ୍ ଜାଲିଆତି ଓ ପ୍ରଶ୍ନପତ୍ର ଲିକ୍ ମାମଲାରେ ଶୁଣାଣି କରି ଏନଟିଏ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ ଜାରି କରି ସୁପ୍ରିମକୋର୍ଟ ଜବାବ ମଧ୍ୟ ମାଗିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଯଦି ପରୀକ୍ଷା ପରିଚାଳନାରେ କିଛି ତ୍ରୁଟି ରହିଛି, ଏନଟିଏ ତାକୁ ମାନିବା ଉଚିତ ଏବଂ କହିବା ଦରକାର ଯେ ତ୍ରୁଟି ସୁଧାରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହିପରି ହେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ମନରେ ଏନଟିଏ ପ୍ରତି ଭରସା ବଢିବ। ମେଡିକାଲ ସିଟ୍ଟେ ପାଇବା ପାଇଁ ପିଲାମାନେ କେତେ ଯେ ପରିଶ୍ରମ କରୁଛନ୍ତି, ତାହା ଏନଟିଏ ବୁଝିବା ଉଚିତ। ଯଦି ଜାଲିଆତି କରି ଜଣେ ଡାକ୍ତର ହେବ, ସମାଜ ପାଇଁ ତାହା କେତେ ଯେ କ୍ଷତିକାରକ, ତାହା ବୁଝନ୍ତୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ପାଣିରେ ପଡ଼ିଲା 12 କୋଟି, ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ି ପଡ଼ିଲା ବ୍ରିଜ। ସରକାର କା ମାଲ ଦରିଆ ମେଁ ଡାଲ, ଏହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି।
ପାଣିରେ ପଡ଼ିଛି 12 କୋଟି ଟଙ୍କା। ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ କରି ନିର୍ମାଣ ଚାଲିଥିବା ଗୋଟାଏ ବ୍ରିଜରେ କିଛି ଅଂଶ ଉଦ୍ଘାଟନ ପୂର୍ବରୁ ହିଁ ଭୁଶୁଡ଼ି ପଡ଼ିଛି। ବିହାରର ଆରାରିଆରେ ଏପରି ଘଟଣା ଘଟିଛି। ବକ୍ରା ନଦୀ ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ଚାଲିଥିବା ଏହି କଂକ୍ରିଟ ବ୍ରିଜଟି ମାତ୍ର କିଛି ସେକେଣ୍ଡ ମଧ୍ୟରେ ପାଣିରେ ଭୁଶୁଡ଼ି ନଷ୍ଟ ହୋଇଯାଇଛି। ଏହାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ବିହାରର ଆରାରିଆରେ ଥିବା କୃଷ୍ଣକାନ୍ତା ଓ ସିକଟି ମଧ୍ୟରେ ଯାତାୟାତକୁ ସୁବିଧାଜନକ କରିବା ପାଇଁ ବ୍ରିଜକୁ ନିର୍ମାଣ କରାଯାଇଥିଲା। ଏଇଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। କିନ୍ତୁ ଉଦ୍ଘାଟନ ପୂର୍ବରୁ ଆଜି ବ୍ରିଜଟି ଭୁଶୁଡ଼ି ପଡ଼ିଛି। ସିକଟି ବିଧାୟକ ବିଜୟ କୁମାର କହିଛନ୍ତି, ନିର୍ମାଣକାରୀ ସଂସ୍ଥାର ଅବହେଳା ଯୋଗୁଁ ବ୍ରିଜ ଭୁଶୁଡ଼ି ପଡ଼ିଛି। ପ୍ରଶାସନ ଏହାର ତଦନ୍ତ କରୁ ବୋଲି ଆମେ ଦାବି କରୁଛୁ। ମଣିପୁରରେ ଥମୁନି ହିଂସା, ଯବାନଙ୍କୁ ଓହ୍ଲାଇ ଦେଇ ଗାଡ଼ି ଜାଳିଦେଲେ। ଆଦିବାସୀ ଓ ଅଣଆଦିବାସୀଙ୍କ ମଧ୍ୟରେ ହିଂସା ଯୋଗୁଁ ଅଶାନ୍ତ ହୋଇପଡ଼ିଥିବା ମଣିପୁରର ସ୍ଥିତି ଏବେ ବି ବେକାବୁ ରହିଛି। ମଣିପୁରର କାଙ୍ଗାପୋକପିରେ ଘଟିଛି ଅଭାବନୀୟ ଘଟଣା। ଏଠାରେ ଶତାଧିକ ଲୋକେ ସିଆରପିଏଫର ଗୋଟିଏ ଗାଡ଼ିକୁ ଜାଳି ଦେଇଛନ୍ତି। ଯବାନମାନେ ସୁରକ୍ଷା ପାଇଁ ସେଠାକୁ ଯାଇଥିଲା ବେଳେ ଏପରି ଘଟଣା ଘଟିଛି। ପ୍ରଥମେ ଲୋକମାନେ ଯବାନମାନଙ୍କୁ ଗାଡ଼ିରୁ ଓହ୍ଲାଇ ଯିବାକୁ କହିଥିଲେ। ସେମାନେ ଗାଡ଼ିରୁ ଓହ୍ଲାଇବା ପରେ ଲୋକମାନେ ଏଥିରେ ନିଆଁ ଲଗାଇ ଦେଇଥିଲେ। ମାତ୍ର କିଛି ମିନିଟ୍ ମଧ୍ୟରେ ଗାଡ଼ିଟି ପୁରା ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ କେହି ବି ଏଥିରେ ମୃତାହତ ହୋଇନଥିବା କଥା ପୋଲିସ କହିଛି। ରାଜଧାନୀ ଇମ୍ଫାଲ ଠାରୁ 45 କିଲୋମିଟର ଦୂରରେ କାଙ୍ଗପୋକପି ରହିଛି। ଗାଡ଼ି ପୋଡ଼ି ଘଟଣାରେ ପୋଲିସ ଅଜଣା ବ୍ୟକ୍ତିମାନଙ୍କ ବିରୋଧରେ ଗୋଟାଏ ମାମଲା କରିଛି। ମାମଲା ରୁଜୁ କରିବା ପରେ କୁକି ସମ୍ପ୍ରଦାୟର କିଛି ଲୋକଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଆରମ୍ଭ କରିଛି। ସିଆରପିଏଫର ଯବାନମାନଙ୍କୁ ନେଇଯାଉଥିବା ବସ୍ଟି ଭଡ଼ାରେ ଆସିଥିଲା। ଏହି ବସ୍ଟି ମୈତେଇ ସମ୍ପ୍ରଦାୟର ଜଣେ ଲୋକଙ୍କ ନାଁରେ ଥିବାରୁ କୁକି ସମ୍ପ୍ରଦାୟର ଲୋକମାନେ ଏପରି କରିଥିବାର କୁହାଯାଉଛି। ସୁପର 8ରେ ଭାରତ ଏହିସବୁ ସମସ୍ୟାର ସମ୍ମୁଖୀନ ହେବନି ତ? ଲିଗ୍ରେ ଭାରତର ବିଜୟ ପରେ ଏବେ ସୁପର 8ରେ କିଭଳି ପ୍ରଦର୍ଶନ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦିଓ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ପକାଇବା, ତାହେଲେ ଅଧିକାଂଶ ଖେଳାଳି ଏବେ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଯଦିଓ କଷ୍ଟେମଷ୍ଟେ ଦଳ ବିଜୟୀ ହୋଇଛି, ତଥାପି ସମସ୍ତ ଖେଳାଳି ଫର୍ମ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। ଯେଉଁ ସବୁ ଖେଳାଳିମାନେ ଦଳକୁ ନିଶ୍ଚିତ ବିଜୟୀ କରାଇବେ ବୋଲି ଆଶା ରଖାଯାଉଥିଲା, ସେମାନେ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖିଛନ୍ତି। ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ ଲିଗ୍ରେ କୌଣସି ଭଲ ପ୍ରଦର୍ଶନ କରିନଥିଲେ। ସୁପର 8ରେ ଅଷ୍ଟ୍ରେଲିଆ, ବାଂଲାଦେଶ ଏବଂ ଆଫଗାନିସ୍ତାନ ସହ ଭାରତ ଭେଟିବାକୁ ଯାଉଛି। ଏବେ ଏହି ତିନି ଦଳ ଦମଦାର ଫର୍ମରେ ଅଛନ୍ତି। ସେପଟେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନେ ଧୂଆଁଧାର ବ୍ୟାଟିଂ କରୁଥିଲା ବେଳେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପ୍ରଦର୍ଶନ ପ୍ରଶଂସକଙ୍କର ଚିନ୍ତା ବଢ଼ାଇ। ଶ୍ରବଣ ଶକ୍ତି ହରାଇଲେ ଅଳକା, ହୋଇଛନ୍ତି ଏହି ରୋଗର ଶିକାର। ବଲିଉଡର ଲୋକପ୍ରିୟ ଗାୟିକା ଅଲକା ୟାଗ୍ନିକ ବିରଳ ନ୍ୟୁରୋ ଡିଜର୍ଡର ରୋଗରେ ପୀଡ଼ିତ। ସୋସିଆଲ ମିଡିଆରେ ଏନେଇ ସେୟାର କରିବା ପରେ ଚିନ୍ତିତ ହୋଇପଡ଼ିଛନ୍ତି ଫ୍ୟାନ୍ସ। ଦିନେ ବିମାନ ଯାତ୍ରା କରି ଆସିବା ପରେ ତାଙ୍କୁ ଏଭଳି ସମସ୍ୟା ଅନୁଭବ ହୋଇଥିଲା। ସେ କିଛି ଶୁଣିପାରୁନଥିବା ଅନୁଭବ କରିଥିଲେ। ନିଜ ସୋସିଆଲ ସାଇଟ୍ରେ ସେୟାର କରିବା ପରେ ତାଙ୍କ ପ୍ରଶଂସକମାନେ ଅଳକାଙ୍କ ସୁସ୍ଥତା କାମନା କରିଛନ୍ତି। ଲାଉଡ ମ୍ୟୁଜିକଠୁ ଦୂରେଇ ରହିବା ପାଇଁ ଫ୍ୟାନ୍ସମାନେ ତାଙ୍କୁ ନିବେଦନ କରିଛନ୍ତି। ସେ ଇନଷ୍ଟାରେ ଏକ ଫଟୋରେ ସେୟାର କରି ଲେଖିଛନ୍ତି, "ମୋର ବନ୍ଧୁ, ପ୍ରଶଂସକ ଓ ଶୁଭଚିନ୍ତକଙ୍କୁ କହିବାକୁ ଚାହୁଁଛି, କିଛି ଦିନ ପୂର୍ବରୁ ଯେତେବେଳେ ମୁଁ ବିମାନରେ ଯାତ୍ରା କରି ବାହାରିଲି, ମୋତେ ଅଚାନକ କିଛି ଶୁଣାଯାଇନଥିଲା। ବହୁତ ଧୈର୍ଯ୍ୟ ଧରି ମୁଁ ଏବେ ପ୍ରଶଂସକଙ୍କ ସହ ଏକଥା ସେୟାର କରୁଛି। ଡାକ୍ତରଙ୍କ ସହ ପରାମର୍ଶ କରିବା ପରେ ଜଣାପଡ଼ିଲା ଯେ ବିରଳ ନ୍ୟୁରୋ ନର୍ଭ ହିୟରିଂ ଲସ୍ ହୋଇଛି। ଭାଇରାଲ କାରଣରୁ ଏଇଭଳି ହୋଇଥିବା ଡାକ୍ତର କହିଛନ୍ତି।" ସରପଞ୍ଚ ହେବାକୁ ଶେଷ ଇଚ୍ଛା ସିଦ୍ଧାନ୍ତ। ପ୍ରଥମ ଥର ବିଧାନସଭା ନିର୍ବାଚନ ଲଢ଼ିବା ସହ ଜିତିବା ପରେ ବିଧାୟକ ଭାବେ ଶପଥ ଗ୍ରହଣ ପାଇଁ ଆଜି ବିଧାନସଭାକୁ ଆସିଥିଲେ ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ବିଧାନସଭା ପ୍ରଥମ ଦିନରେ ବିଜେପି ବିଧାୟକ ସିଦ୍ଧାନ୍ତଙ୍କ ପ୍ରତିକ୍ରିୟା ମିଳିଛି। ସରପଞ୍ଚ ହେବାକୁ ଶେଷ ଇଚ୍ଛା ବୋଲି କହିଲେ ସିଦ୍ଧାନ୍ତ ମହାପାତ୍ର। ସାଂସଦ ଭାବେ ଅନୁଭୂତି ଥିଲା, ଏବେ ବିଧାୟକ ହେଲି, ଶେଷ ଇଚ୍ଛା ଅଛି ଥରେ ସରପଞ୍ଚ ହେବି ବୋଲି କହିଲେ ସିଦ୍ଧାନ୍ତ। ସୂଚନାଯୋଗ୍ୟ, ବିଧାନସଭାକୁ ସାଇକେଲରେ ଆସିଥିଲେ ସିଦ୍ଧାନ୍ତ ମହାପାତ୍ର। ସାଇକେଲରେ ଆସିବା ସହ ସେ ପରିବେଶ ସୁରକ୍ଷା ପାଇଁ ବାର୍ତ୍ତା ଦେଇଥିଲେ। ପାଖ ସ୍ଥାନକୁ ଯିବା ଆସିବା ପାଇଁ ସାଇକେଲ ବ୍ୟବହାର କରିବାକୁ ସେ ଲୋକଙ୍କୁ ଅପିଲ କରିଛନ୍ତି।